ଉଦ୍ଘାଟିତ ହୋଇଛି ପ୍ରଦ୍ୟୁମ୍ନ ବଳ ଜୟନ୍ତୀ ସମାରୋହ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଗତିବାଦୀ ଯାତ୍ରା ପଥକୁ ବୁଲି ଦେଖିଥିଲେ ମୁଖ୍ୟ ଅତିଥି। ପ୍ରଗତିବାଦୀର ଦୀର୍ଘ 50 ବର୍ଷରୁ ଅଧିକ ସମୟର ଯାତ୍ରାକୁ ପ୍ରଶଂସା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଦୀର୍ଘ ବର୍ଷ ହେବ ଜନତାଙ୍କ ସମସ୍ୟାକୁ ପ୍ରଗତିବାଦୀ ଖବରକାଗଜରେ ପ୍ରକାଶିତ କରିଆସୁଛି।
ପ୍ରଦ୍ୟୁମ୍ନ ବଳଙ୍କ ସହିତ ମୋର ମାନେ 72 ସାଲ ଯେତେବେଳେ ଇଲେକ୍ଟ ହେଇଗଲି, ସେଇଠୁ ତାଙ୍କ ସହ ସମ୍ବନ୍ଧ ମୋର ଭଲ ସବୁବେଳେ ରହିଥିଲା। ଏବଂ ସମସ୍ତେ ଚାହିଁଲେ ବି ହେଇପାରିବ ଏମିତି ବି ନୁହେଁ। ଗୋଟେ ସିଦ୍ଧାନ୍ତବାଦୀ ରାଜନୀତି କରିଥିଲେ। ସେ ସିଦ୍ଧାନ୍ତବାଦୀ ରାଜନୀତି କରୁଥିବା ଯୋଗୁଁ ୟଙ୍ଗଷ୍ଟର ଯେତେବେଳେ ଗଲେ, ସେତେବେଳେ ଦେଖା ହେଇଛୁ, କଥା ହେଇଛୁ। କିନ୍ତୁ ଯେତେବେଳେ ସେ 77 MP ହେଇକି ଆସିଲେ, ତାଙ୍କ ସହିତ କଥାବାର୍ତ୍ତା କରେ, ଏସବୁ ଇତ୍ୟାଦି ହୁଏ। ତାଙ୍କର ସେ 50 ବର୍ଷ ହେଇଗଲା, ମୋର ମଧ୍ୟ 50 ବର୍ଷ ସଂଲଗ୍ନ ହେଇଛି। ସେ ଦୃଷ୍ଟି ମୁଁ ଭାବୁଛି ଏମିତି ବରପୁତ୍ରମାନଙ୍କୁ, ବରେଣ୍ୟମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଯେତେବେଳେ ଦେଉଛେ କିମ୍ବା ତାଙ୍କ ଜନ୍ମ ତିଥି ପାଳନ କରୁଛେ ବା ଯାହା କରୁଛେ, ଆମେ ତାଙ୍କର ପ୍ରେରଣାକୁ ହିଁ ଲୋକଙ୍କ ପାଖରେ ପହଞ୍ଚାଉଛେ।